ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ବଣ୍ଟି, SS motor class YouTube ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ନେଇକି ଆସିଛି ସୁଭଦ୍ରା ଯୋଜନାର ଏକ ନୂଆ ଅପଡ଼େଟ୍ ଭିଡ଼ିଓ, ଯେଉଁଟାକି ସମସ୍ତ ସୁଭଦ୍ରା ଯୋଜନା ହିତାଧିକାରୀ ମହିଳାମାନେ, ଆପଣମାନେ ଯଦି ସୁଭଦ୍ରା ଯୋଜନା ଟଙ୍କା ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ହେବ। ଏବଂ ଯେଉଁଟାକି ଆପଣମାନଙ୍କ 4ତମ କିସ୍ତି ନେଇକି ଆସିଛି ଆପଣମାନଙ୍କ ପାଇଁ ଏକ ଖୁସି ଖବର, ଯେଉଁଟାକି ସମସ୍ତ ସୁଭଦ୍ରା ଯୋଜନା ହିତାଧିକାରୀ ମହିଳାମାନେ ଜାଣିବା ଦରକାର ଯେ ଆପଣମାନେ ଯଦି ସୁଭଦ୍ରା ଯୋଜନା ଟଙ୍କା 4 ନମ୍ବର କିସ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ କେବେ ମିଳିବ ଏବଂ କେଉଁ ମହିଳାମାନଙ୍କୁ ମିଳିବାକୁ ଯାଉଛି 4 ନମ୍ବର କିସ୍ତି। ତ ସେଇମାନେ ଆପଣମାନେ କ'ଣ କରିବେ, ଏ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଟାକି ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କ ସୁଭଦ୍ରା ଯୋଜନା ଟଙ୍କା, ଯେଉଁଟାକି 4ତମ କିସ୍ତି ଆପଣମାନଙ୍କୁ କେବେ ମିଳିବ। ତ ଯଦି ବି ଆମ ଚ୍ୟାନେଲ୍ SS motor class YouTube ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ସୁଭଦ୍ରା ଯୋଜନାର ଏକ ନୂଆ ଅପଡ଼େଟ୍ ଭିଡ଼ିଓ, ଯେଉଁଟାକି ସମସ୍ତ ସୁଭଦ୍ରା ଯୋଜନା ହିତାଧିକାରୀ ମହିଳାମାନେ, ଆପଣମାନେ ଯଦି ସୁଭଦ୍ରା ଯୋଜନା ଟଙ୍କା ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ ଏବଂ କିପରି ଭାବରେ ଆପଣମାନଙ୍କୁ କେଉଁ ଦିନରେ ଆପଣଙ୍କୁ ମିଳିବ। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ଜଣାଇ ଦେବାକୁ ଯାଉଛି ଯେ ସୁଭଦ୍ରା ଯୋଜନା ହିତାଧିକାରୀ ମହିଳାମାନେ, ଯେଉଁଟାକି ଯଦି ବି ଆପଣମାନେ ରିଜେକ୍ଟ ହେଇଛନ୍ତି, ତାହେଲେ ଯଦି ନୂଆ ଅନଲାଇନ୍ ଆପ୍ଲାଏ କରିଛନ୍ତି, ତ ସେଇ ମହିଳାମାନଙ୍କୁ ଜଣାଇ ଦେଉଛି, ସେଇମାନଙ୍କୁ ଏଇ ଜାନୁଆରୀ 1ରେ, ଯେଉଁଟାକି ଆପଣଙ୍କୁ ପ୍ରଥମ ଦିନରେ ହିଁ, ନୂଆ ବର୍ଷର ଶୁଭକାମନାର ଶୁଭ ଦିନରେ ହିଁ ଆପଣଙ୍କୁ ଯେଉଁଟାକି ଡବଲ୍ କିସ୍ତି ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା। ତ ନିଶ୍ଚିତ ଭାବରେ ଏଥରକ ସମସ୍ତ ସୁଭଦ୍ରା ଯୋଜନା ହିତାଧିକାରୀ ମହିଳାମାନେ ପାଇବେ, ଯେଉଁଟାକି 10,000 ଟଙ୍କା, କିମ୍ବା ଝିଅ ହେଉ ବା ମହିଳା ହେଉ, ଯଦି ବି ରିଜେକ୍ଟ ହେଇଛି, ତ ପୁଣି ଥରେ ଯେଉଁମାନେ ଅନଲାଇନ୍ ଆପ୍ଲାଏ କରିଛନ୍ତି, ତ ସେଇମାନଙ୍କୁ କ'ଣ 10,000 ଟଙ୍କା ସୁଭଦ୍ରା ଯୋଜନା ମିଳିବାକୁ ଯାଉଛି। ଏବଂ 4 ନମ୍ବର କଥା କହିବାକୁ ଗଲେ ଆପଣଙ୍କୁ ଜଣାଇ ଦେଉଛି ଯେ ଆପଣମାନଙ୍କର ଏପର୍ଯ୍ୟନ୍ତ ନୂଆ ଘୋଷଣା ଯେଉଁଟାକି ହେଇନି। ଯଦି ବି ଆପଣଙ୍କ ନୂଆ ଘୋଷଣା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେଉଁଟାକି ନୂଆ ଘୋଷଣା କଲେ, ନିଶ୍ଚିତ ଭାବରେ ଆପଣଙ୍କୁ ଯେଉଁଟାକି ଜଣାଇଦେବେ ଯେ ଆପଣମାନଙ୍କ ସୁଭଦ୍ରା ଯୋଜନା ଟଙ୍କା, ଯେଉଁଟାକି 4 ନମ୍ବର କିସ୍ତି ଆପଣଙ୍କୁ କେବେ ମିଳିବ, ଏପର୍ଯ୍ୟନ୍ତ ସେଇଟା ଘୋଷଣା ହେଇନାହିଁ। ତ କ'ଣ ଘୋଷଣା ହେଇଛି, ଯେଉଁଟାକି କ'ଣ ଯେଉଁମାନଙ୍କ ରିଜେକ୍ଟ ହେଇଛି, ଯଦି ପୁଣି ଥରେ ଆପ୍ଲାଏ କରିଛନ୍ତି, ସେଇମାନଙ୍କର ହିଁ ଯେଉଁଟାକି 1 ତାରିଖରେ ମିଳିବ ବୋଲି ଘୋଷଣା ହେଇଯାଇଛି। ତ ନିଶ୍ଚିତ ଭାବରେ ଏଥରକ ସମସ୍ତ ସୁଭଦ୍ରା ଯୋଜନା ହିତାଧିକାରୀ ମହିଳାମାନେ ପାଇବାକୁ ଯାଉଛନ୍ତି 10,000 ଟଙ୍କା, ଯେଉଁଟାକି ଯଦି ବି ରିଜେକ୍ଟ ହେଇଥାଏ, ତ ସେଇମାନଙ୍କୁ ହିଁ ମିଳିବ। ତ ଏତିକି ଭିଡ଼ିଓ ଥିଲା। ଯଦି ଭଲ ଲାଗିଲା, ଆମ ଚ୍ୟାନେଲ୍ SS motor class YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।